ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଜରୁରୀ। ମହିଳା ପିନ୍ଧିବେ ଶାଢ଼ୀ, ସାଲୱାର, ପୁରୁଷଙ୍କ ପାଇଁ ପ୍ୟାଣ୍ଟ ସାର୍ଟ। ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ସଚେତନ କରାଇବେ ହୋଟେଲ, ରେଷ୍ଟୁରାଣ୍ଟ ସହ ଯାତ୍ରୀ ପଣ୍ଡା। ଚିଠି ଲେଖି ଅବଗତ କରାଇଲା ଶ୍ରୀମନ୍ଦିର ପ୍ରଶାସନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଘରେ ସିବିଆଇ ରେଡ୍। 50,000 ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର ଆର୍ଏନ୍ ପାଣିଗ୍ରାହୀ। ଏକକାଳୀନ ଚାରୋଟି ଜାଗାରେ ଚଢ଼ାଉ। କୋଟିଏ ଟଙ୍କା ସହ ବିପୁଳ ପରିମାଣର ବିଦେଶୀ ଟଙ୍କା ଜବତ। ମିଳିଲା ଦାମୀ ବିଦେଶୀ ମଦ, ଦାମୀ ସିଗାରେଟ୍। କୋଭିଡ କ୍ଲିୟରାନ୍ସ ପାଇଁ କ୍ରିଉ ମେମ୍ବରଙ୍କଠାରୁ ନେଉଥିଲେ ଲାଞ୍ଚ। ଯୁଦ୍ଧ ଭିତରେ ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ। ଗାଜା ଉପରେ ଆକ୍ରମଣ ବନ୍ଦ କରୁ ଇସ୍ରାଏଲ। ନେତାନ୍ୟାହୁ ଯୁଦ୍ଧ ବନ୍ଦ ନ କଲେ ଅନ୍ୟ ବିକଳ୍ପ ଦେଖିବ ଇରାନ। ଯୁଦ୍ଧରେ ପାଲେଷ୍ଟାଇନକୁ ସମର୍ଥନ କରୁଛି ଇରାନ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ଇସ୍ରାଏଲ ଟାର୍ଗେଟରେ ହମାସର ସିକ୍ରେଟ ଟନେଲ। ଗାଜାରେ ନିର୍ମିତ ଟନେଲ ଖୋଜୁଛି ନେତାନ୍ୟାହୁ ସେନା। ଟନେଲ ଭିତରେ ହମାସ ଅସ୍ତ୍ରଶସ୍ତ୍ର ରଖିଥିବା ଆଶଙ୍କା। ସଫଳ ହୋଇଛି ଭାରତର ଅପରେସନ ଅଜୟ। ଯୁଦ୍ଧ ଭୂଇଁ ଇସ୍ରାଏଲରୁ ଫେରିଛନ୍ତି ଭାରତୀୟ। ପ୍ରଥମ ପର୍ଯ୍ୟାୟରେ ଫେରିଲେ 212 ଜଣ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇସ୍ରାଏଲରେ ଅଛନ୍ତି 18,000 ଭାରତୀୟ। ଏବଂ ମାଲକାନଗିରି ଖଇରପୁଟରୁ ବଣ୍ଡାଘାଟିକୁ ଚାଲିବ ବସ୍। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ଗଡ଼ିବ ବସ୍। ପଥର କାଟି ତିଆରି ହେଉଛି 13 କିଲୋମିଟର ରାସ୍ତା। ଅଧିକ ଗତିଶୀଳ ହେବ ଆଦିବାସୀଙ୍କ ଜୀବନଧାରା।